ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ପଠେଇଛନ୍ତି ଏଠି। ମୁଁ ଏଠି ଆସିକି ଦେଖିଲି, ଆପଣମାନଙ୍କର ପ୍ଲାନ୍ ବି ଦେଖିଲି। ମୁଁ ଆଶା କରିବି ମନ୍ଦିର କମିଟି, ସ୍ଥାନୀୟ ବାସିନ୍ଦା, ଲୋକ ପ୍ରତିନିଧି ସମସ୍ତଙ୍କ କଥା ହେଇକି ଭଲ ଗୋଟେ ପ୍ଲାନ୍ କରନ୍ତୁ, କେମିତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଗଞ୍ଜାମ ଜିଲ୍ଲାର ତାରାତାରିଣୀ ମନ୍ଦିରର ପୁରା ରୂପାନ୍ତରୀକରଣ କରିଛନ୍ତି, ସେମିତି ଏଟାକୁ ବି ବଢ଼ିଆ କରିକି ଭଲ କରିବା। ଏଇଟା ଗୋଟେ ପୁରାଣା ମନ୍ଦିର, ଆପଣମାନଙ୍କର ସମସ୍ତଙ୍କର ବିଶ୍ୱାସ ଅଛି ଏଇଠି। ତ ଆମେ ଭଲ ଭାବରେ ରୂପାନ୍ତରୀକରଣ କରିବା। ମୁଁ ଜିଲ୍ଲାପାଳକୁ ଅନୁରୋଧ କରିବି, ସମସ୍ତଙ୍କ ସାଙ୍ଗରେ କଥା ହେଇକି ଭଲ ଗୋଟେ ପ୍ଲାନ୍ କରନ୍ତୁ, କୋଉଥିରେ କିଏ ଭକ୍ତମାନେ ଆସିବେ, ତାଙ୍କର ସୁବିଧା ପାଇଁ ଯେଉଁ ବି ଦରକାର ପଡ଼ିବ ସେଇଟା ନିହାତି ରହିବ ଆଉ ମନ୍ଦିର କେମିତି ଆଉ ସୁନ୍ଦର ଦିଶିବ ସେମିତି କରିବା। ଠିକ ଅଛି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜଲ୍ଦି କାମ ଆରମ୍ଭ କରିବା ଆଉ ଜଲ୍ଦି ଶେଷ କରିବା, କାମ କରିବା। ଜୟ ଜଗନ୍ନାଥ, ନମସ୍କାର। ମା ମାନଙ୍କୁ ନମସ୍କାର।
ଚାଲନ୍ତୁ, ଚାଲନ୍ତୁ,
ଚାଲ ଚାଲ।
ଜିଲ୍ଲା ପ୍ରଶାସନ ଯେଉଁ ଅଧିକାରୀମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଇଏ ଗୋଟିଏ ବଡ଼ କଥା, କାହିଁକିନା ବରିଷ୍ଠ ପ୍ରଶାସନିକ ଅଧିକାରୀ ହିସାବରେ ସେ ମନ୍ଦିରର ଡେଭଲପମେଣ୍ଟ କେମିତି କରାଯିବ, ସବୁବେଳେ ବିକାଶ ଚିନ୍ତା କରୁଛନ୍ତି ରାଜ୍ୟ ସରକାର। ସବୁବେଳେ ଯେଉଁ ପର୍ଯ୍ୟଟନ ସ୍ଥଳ ଧୀରେ ଧୀରେ ଆପଣ ଦେଖିବେ, ବର୍ତ୍ତମାନ ମନ୍ଦିରରୁ ବାହାରି କରିଛନ୍ତି ଏବଂ ମନ୍ଦିର କମିଟି ଯେଉଁମାନେ ମେମ୍ବରମାନେ ଆଲୋଚନା କରୁଛନ୍ତି, ପୁଙ୍ଖାନୁପୁଙ୍ଖ ଆଲୋଚନା କରୁଛନ୍ତି, କ'ଣ କ'ଣ ଆବଶ୍ୟକ ରହିଛି ଏ ମନ୍ଦିର ପାଇଁ, ଆଉ କ'ଣ ଆବଶ୍ୟକ ରହିଛି ତାକୁ ମଧ୍ୟ ବୁଝୁଛନ୍ତି। ଆପଣ ଦେଖିବେ, ପବ୍ଲିକ ସହିତ ଯେଉଁ ଛୋଟଠୁ ବଡ଼ ସମସ୍ତ ମହିଳାଠୁ ଆରମ୍ଭ
ଆଶା ଥିଲା ଯେ ଓଡ଼ିଶା ସରକାର ଆମର ମାଆଙ୍କ ପାଖରେ କେବେ ପହଞ୍ଚିବେ ଏବଂ ମାଆର ଉନ୍ନତି କେବେ ହେବ। ଆଉ ଠିକ୍ ଗୋଟେ ସୁଯୋଗ ଆସିଲା, ଆମର ଓଡ଼ିଶାର 5ଟି ସଚିବ ଆସିକରି ଆଜି ମାଆଙ୍କର ମନ୍ଦିରରେ ପାଦ ପକାଇଲେ। ଆଶା କରୁଛୁ ମନ୍ଦିରର କେମିତି ଉନ୍ନତି କରିବେ ବୋଲି। ଏବଂ ସେ କହିଛନ୍ତି ସର୍ବସାଧାରଣ ଆଗରେ ଘୋଷଣା କରିକିରି ଯେ ତାରାତାରିଣୀ ମନ୍ଦିରର କେମିତି ଉନ୍ନତିକରଣ ଏବଂ ଅନ୍ୟାନ୍ୟ ମନ୍ଦିରର କେମିତି ଉନ୍ନତିକରଣ କରାଯାଇଛି, ନିଶ୍ଚିତ ଭାବରେ ଏହି ମନ୍ଦିରର ଉନ୍ନତିକରଣ ହେବ ଏବଂ ଭବିଷ୍ୟତରେ ମନ୍ଦିର ଝଲସିବ।
କ'ଣ କ'ଣ ସବୁ?
ଆମର ଦାବିପତ୍ର ରହିଛି ଯେ 17ଟା ଦାବିପତ୍ର ରହିଛି। ତା ଭିତରୁ
ଏବେ କ'ଣ ପ୍ରତିଶ୍ରୁତି ଦେଲେ, କ'ଣ କ'ଣ ତିଆରି କରିବା?
ପ୍ରତିଶ୍ରୁତି ଦେଲେ ମାଆଙ୍କର ବରାଳ ଦେବୀ ମନ୍ଦିରର ଉନ୍ନତିକରଣ, ବାବା ବାଲୁଙ୍କେଶ୍ୱରଙ୍କର ଉନ୍ନତିକରଣ, ଲକ୍ଷ୍ମୀ ମାଆଙ୍କର ମନ୍ଦିରର ଉନ୍ନତିକରଣ, କାଳୀ ମନ୍ଦିରର ଉନ୍ନତିକରଣ ଏବଂ ପାର୍ଶ୍ୱ।
ଆମର ପାଚେରୀ ନିର୍ମାଣ, ଲାଇଟ୍ ସଂଯୋଗୀକରଣ, ପାନୀୟ ଜଳର ବ୍ୟବସ୍ଥା, ଅତିଥିମାନଙ୍କର ପାଇଁ ରହିବା ପାଇଁ ପାନ୍ଥଶାଳା, ମାଆଙ୍କର ଭୋଗ ମଣ୍ଡପ, ବାବାଙ୍କର ଭୋଗ ମଣ୍ଡପ, ଆଉ ଆମର ଯେଉଁ ବାର୍ଷିକ ପର୍ବପର୍ବାଣୀ କଲଚରାଲ ପ୍ରୋଗ୍ରାମ ହେଉଛି, ତା ପାଇଁ ଗୋଟେ କଲଚରାଲ ଗୋଟେ ଓପନ୍ ପେଣ୍ଡାଲ ରହିବ। ଆଉ ଅତିଥିମାନଙ୍କର ପାଇଁ ଯେଉଁ ଆମର ଲାଟ୍ରିନ୍ର ବ୍ୟବସ୍ଥା ରହିବ। ତା ସାଙ୍ଗକୁ ଆମର ଏଇଠୁ ପକନା ଗାଁରୁ ବାରପୁଲିଆ ଯାଇ ଭାଇଆ ବରାଳ ଦେବୀ ମନ୍ଦିରର ଏହି ରାସ୍ତାର ରାଜ୍ୟ ରାଜପଥର ମାନ୍ୟତା ବି ଆମର ଦାବି ରହିଛି। ତା ସାଙ୍ଗକୁ ଆମର
ଏଟା ସବୁ କରିବା ପାଇଁ ପ୍ରତିଶ୍ରୁତି ଦେଇକି?
ହଁ, ପ୍ରତିଶ୍ରୁତି ଦେଇଛନ୍ତି। ଆଉ ନିଶ୍ଚିତ ଭାବରେ ଆଶା ରଖୁଛୁ ଆମେ ଖୁବ୍ ଅଳ୍ପ ଦିନ ଭିତରେ ତାହା କାର୍ଯ୍ୟକାରୀ ହେବ। ଧନ୍ୟବାଦ।